ଜଗଦା ୱେଲଫେୟାର ଆସୋସିଏସନ୍ ଓ ସୈନିକ ଭବନରେ ଶ୍ରଦ୍ଧାଞ୍ଜଳି ସଭା। ଜଗଦା ୱେଲଫେୟାର ଆସୋସିଏସନ୍ ଓ ଛେଣ୍ଡର ସୈନିକ ଭବନରେ ତାମିଲନାଡୁର କୁନ୍ନୁରରେ ବାୟୁସେନାର ଏକ ହେଲିକପ୍ଟର ଦୁର୍ଘଟଣାରେ ଭାରତର ପ୍ରଥମ ସଂଯୁକ୍ତ ପ୍ରତିରକ୍ଷା ବିଭାଗର ମୁଖ୍ୟ ଜେନେରାଲ ବିପିନ୍ ରାଓତ ଓ 13 ଜଣ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଉଭୟ ଜଗଦା ୱେଲଫେୟାର ଆସୋସିଏସନ୍ ଓ ଛେଣ୍ଡର ସୈନିକ ଭବନରେ ପୃଥକ ପୃଥକ ଭାବେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜଗଦା ୱେଲଫେୟାର ଆସୋସିଏସନର ଅଧ୍ୟକ୍ଷ ଅଶୋକ କକ୍କଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ସଭ୍ୟ ଦିବଂଗତ ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅଧ୍ୟକ୍ଷ ଶ୍ରୀ କକ୍କଡ଼ ଓ ମୁଖ୍ୟ ଉପଦେଷ୍ଟା ଏମ୍.ଏସ୍. ସାହୁ ତାଙ୍କ ବକ୍ତବ୍ୟରେ ସେନା ଅଧିକାରୀ ସ୍ୱର୍ଗତ ରାଓତ ଦେଶର ଗର୍ବ ଓ ଗୌରବ ଥିଲେ ବୋଲି ପ୍ରକାଶ କରିଥିଲେ। ତାଙ୍କ ଜୀବନ ଓ ସେବା ଦେଶ ପାଇଁ ସମର୍ପିତ ଥିଲା। ତାଙ୍କ ସହ ଅନ୍ୟାନ୍ୟ ଶହୀଦମାନେ ମଧ୍ୟ ଦେଶ ପ୍ରତି ସମର୍ପିତ ଥିଲେ ବୋଲି ସେ କହିଥିଲେ। ସେମାନଙ୍କ ବିୟୋଗରେ ଦେଶ ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି ମତ ଦେଇଥିଲେ। ଏହି ଅବସରରେ ଆର୍.ସି. ପତି, ସନ୍ତୋଷ ସାହୁ, ପ୍ରମୋଦ ମହାନ୍ତି, ଦେବାଶିଷ ପଣ୍ଡା, ଏ.କେ. ପତି, ଏନ୍.କେ. ସରକାର, ଅଞ୍ଜୁ କକ୍କଡ଼, ଶ୍ରୀମତୀ ମାଇତି, ଶ୍ରୀମତୀ ସରକାର ଓ ଅନ୍ୟମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ସେହିଭଳି ଛେଣ୍ଡଠାରେ ସୈନିକ ଭବନରେ ରାଉରକେଲା ପୂର୍ବତନ ସୈନିକ ସଂଘ ତରଫରୁ ଜେନେରାଲ ବିପିନ ରାଓତ, ପତ୍ନୀ ମଧୁଲିତା ରାଓତ ଓ ତାଙ୍କ ସମେତ ଅନ୍ୟ 12 ଜଣ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ କର୍ଣ୍ଣେଲ ସୁଧାକର ପରିଡ଼ାଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ସୁବେଦାର ଧନେଶ୍ୱର ଦାସଙ୍କ ଦ୍ୱାରା ଏହି ସଭାର ଆୟୋଜନ ହୋଇଥିଲା। ଏଥିରେ ସଂଘର ଏଚ୍ଏଫ୍ଏଲ୍ ବସନ୍ତ ମହାରଣାଙ୍କ ସମେତ ଜୟନ୍ତ ବେରିହା, ଗୋରାଚାନ୍ଦ ପଟ୍ଟନାୟକ, ବଳରାମ ଚମ୍ପତିରାୟ, ପୂର୍ଣ୍ଣଚନ୍ଦ୍ର ପରିଜା, ଦେବବ୍ରତ ଦାସ, ପ୍ରଶାନ୍ତ ପାଣିଗ୍ରାହୀ, ଧୀରେନ୍ଦ୍ରନାଥ ପଣ୍ଡା, ପ୍ରଦୀପ ସାହୁ, ଛୋଟେଲାଲ ସାହୁ, ରାକେଶ ପ୍ରସାଦ, ପ୍ରସନ୍ନ ପଟ୍ଟନାୟକ, କ୍ଷୀରୋଦ ମହାପାତ୍ର, ଦେବେନ୍ଦୁ ପ୍ରସାଦ ମହାପାତ୍ର, ମନୋଜ ନାୟକ, ମାଥେଡିସ୍ ବାର୍ଲା, ଚକ୍ରାନ୍ତ ଜେନା ପ୍ରମୁଖ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ। ସୈନିକ ଭବନଠାରୁ ଛେଣ୍ଡର ମଧୁସୂଦନ ଛକ ପର୍ଯ୍ୟନ୍ତ ଏକ ମହମବତୀ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳବାସୀ ସାମିଲ ହୋଇଥିଲେ।